ନମସ୍କାର, ଫୋକସ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅରୂପ। କିଛି ମାସ ତଳେ ରୋହିଙ୍ଗ୍ୟା ମୁସଲମାନଙ୍କୁ ନେଇ ସାରା ଦେଶରେ ସୃଷ୍ଟି ହୋଇଥିଲା ଝଡ଼। ଆସାମରେ ଥିବା ରୋହିଙ୍ଗ୍ୟାଙ୍କ ସଂଖ୍ୟା ସାମ୍ନାକୁ ଆସିବା ପରେ ଏହାକୁ ନେଇ ହୋଇଥିଲା ଜୋରଦାର ତର୍କ। ଏବେ ଦେଶର ସୁରକ୍ଷା ନେଇ ସାମ୍ନାକୁ ଆସିଛି ବଡ଼ ଖାମଖିଆଲିର ପ୍ରମାଣ। ଆସାମର ଗୁଆହାଟୀ ରେଲୱେ ଷ୍ଟେସନରେ ପୋଲିସ ବହୁ ସଂଖ୍ୟାରେ ବାଂଲାଦେଶୀ ନାଗରିକଙ୍କୁ ଧରିଛି, ଆଉ ସେମାନଙ୍କୁ ପଚରାଉଚରା କରିବା ପରେ ହୋଇଛି ବଡ଼ ଖୁଲାସା। ଯେଉଁ କଥା ସାମ୍ନାକୁ ଆସିଛି ତାହା ସାରା ଦେଶ ପାଇଁ ଚିନ୍ତାର କାରଣ, ଆଉ ଏଥିରୁ ଘୋର ଅବହେଳା ଓ ଦୁର୍ବଳ ପ୍ରଶାସନିକ କଳ ଉପରେ ଉଠିଛି ପ୍ରଶ୍ନ।
बांग्लादेश से भारत में आए थे तो ये तार के नीचे से आए थे ना, कहाँ से कैसे करके आए थे?
वो तार में नीचे आएगा तार, हाँ, नहीं हमरा चले आएगा।
के नीचे से आए।
वो बीएससी ऊपर से आप चले आएगा, आपको नहीं डरेगा। गरीब आदमी जाओ, हमरा काज करते जाओ।
बीएसएफ सामने में था, कुछ नहीं किया।
हाँ, सामने था। क्या बोलता किधर जाओ, कोई सर काम करते जा रहा है, ऐसे बोलता ठीक है जाओ जाओ काम करते जाओ।
ଆପଣ ଶୁଣିଲେ, ଏ ବ୍ୟକ୍ତି ସ୍ୱୀକାର କରୁଛି ଯେ ସେ ସୀମା ପାର କରି ଭାରତ ଆସିଥିଲା ଆଉ ତାକୁ ଏଠାକୁ ଆସିବାରେ କୌଣସି ସମସ୍ୟା ହେଲା ନାହିଁ। ସେ ଓ ତାର ସାଥୀ ଏଠି ବହୁ ବର୍ଷ ଧରି ରହୁଛନ୍ତି।
बहुत छोटा आया था और हमारा कुछ भी नहीं है। भैया है सिर्फ, और सास हस्बैंड बेंगलोर में है और सास गांव में है। सास को इतना तबीयत खराब है, हॉस्पिटल से फेरोत दे दिया उसको। बोल रहा है वो गुजर जाएगी, जल्दी से आ जाओ। तो हम सोचा जो दो बच्चा है स्कूल में पढ़ता है सरकारी वाला, ये स्कूल लड़का, बड़ा लड़का 7 साल का।
ଆସାମର ଗୁଆହାଟୀ ରେଲୱେ ଷ୍ଟେସନରେ ରେଲୱେ ପୋଲିସ 31 ଜଣ ବାଂଲାଦେଶୀ ନାଗରିକଙ୍କୁ ଗିରଫ କଲା। ଏ ସମସ୍ତେ ବେଙ୍ଗାଲୁରୁ ଏକ୍ସପ୍ରେସରେ ଗୁଆହାଟୀ ଆସିଥିଲେ ଆଉ ଅଗରତାଲା ରାସ୍ତା ଦେଇ ବାଂଲାଦେଶ ଯିବାର ଯୋଜନା କରିଥିଲେ।
এতিয়া ক'লে কি আমি আহিছিলোঁ বেংগলোৰৰ পৰা, বেংগলোৰ এক্সপ্ৰেছ ট্ৰেইনত আহিছিলোঁ আৰু আমি কাঞ্চনজংঘা ট্ৰেইনত দি আমি আগৰতলা যাম। তাৰপিছত আমাৰ মানুহে সুধিলে কি আপোনালোকৰ কিবা ডকুমেণ্ট চকুমেণ্ট আছে নে নাই? তেতিয়া ক'লে এনেকুৱা টাইপৰ ডকুমেণ্ট চকুমেণ্ট নাই আমাৰ তাত আৰু আমি বাংলাদেশী নেশ্যনেল হয়।
ଏମାନେ ବେଙ୍ଗାଲୁରୁ ଏକ୍ସପ୍ରେସରେ ଆସୁଥିଲେ ଏବଂ ଅଗରତାଲା ଯାଉଥିଲେ। ପଚରା ଉଚରାରେ ଏହି ବାଂଲାଦେଶୀ ନାଗରିକମାନେ ଭାରତରେ ଅନୁପ୍ରବେଶ ବାବଦରେ କରିଛନ୍ତି ଚମକାଇ ଦେବା ଭଳି ଖୁଲାସା। ଏମାନେ କହିଛନ୍ତି ଯେ ଦୀର୍ଘ ସମୟ ଧରି ଏମାନେ ବେଙ୍ଗାଲୁରୁରେ କାମ କରୁଥିଲେ। ବେଙ୍ଗାଲୁରୁରେ ବହୁ ସଂଖ୍ୟାରେ ବାଂଲାଦେଶୀ ରହନ୍ତି। ଏମାନଙ୍କ ପାଖରେ ଭୋଟର କାର୍ଡ ଓ ଆଧାର କାର୍ଡ ବି ଅଛି। ଏହି ଲୋକମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ବି ଅଛି। ନିର୍ବାଚନ ସମୟରେ ଥରେ ଦୁଇଥର ଭୋଟ ବି ଦେଇଛନ୍ତି। ଆସାମରେ ଏନ୍ଆରସି ଡ୍ରାଫ୍ଟକୁ ନେଇ ହଙ୍ଗାମା ଏବେ ବି ଜାରି ରହିଛି। ବାଂଲାଦେଶୀ ନାଗରିକଙ୍କ ଅନୁପ୍ରବେଶ ବେଙ୍ଗାଲୁରୁ ସମେତ ଅନ୍ୟ ବହୁ ସହର ଯାଏଁ ପହଞ୍ଚିଗଲାଣି। ଏମାନେ କେମିତି ଅନୁପ୍ରବେଶ କରୁଛନ୍ତି ଆଉ କେମିତି ଆଧାର କାର୍ଡ ସହ ଭୋଟର ଆଇଡି କାର୍ଡ ପାଇବାରେ ସଫଳ ହେଉଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ। Bureau report, News 18 Odia. Delhi ଓ ମୁମ୍ବାଇ ମହାନଗର ଦେଶର ସବୁଠୁ ବଡ଼ ସହର, କିନ୍ତୁ ଏହି ସହର ସବୁ ଏବେ ପାଲଟିଛି ସବୁଠୁ ବିପଦପୂର୍ଣ୍ଣ ସ୍ଥାନ। ଦିଲ୍ଲୀ ମୁମ୍ବାଇରେ ରହୁଥିବା ଲୋକେ ବା ସେଠାକୁ ବୁଲିବାକୁ ଯାଉଥିବା ଲୋକେ ଏବେ ଭୟ କରୁଛନ୍ତି, କାରଣ ଏସବୁ ସହରରେ ପବନ ପାଲଟିଛି ବିଷାକ୍ତ। ନିକଟ ଭବିଷ୍ୟତରେ ଏ ସ୍ଥିତିରେ ସୁଧାର ଆସିବାର ବି ସମ୍ଭାବନା ନାହିଁ। ଦେଶର ଦୁଇଟି ମେଟ୍ରୋ ସିଟି ଦିଲ୍ଲୀ ଏନ୍ସିଆର ଓ ମୁମ୍ବାଇରେ ବାୟୁ ପ୍ରଦୂଷଣକୁ ନେଇ ସୃଷ୍ଟି ହୋଇଛି ବଡ଼ ବିପଦ। ଦୁଇ ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ବାୟୁର ସଂକେତ ଦେଉଛି। ହରିୟାଣା ଓ ପଞ୍ଜାବରେ ପରାଲି ଜଳାଯିବାର ପ୍ରଭାବ ଫଳରେ ଦିଲ୍ଲୀ ଏନ୍ସିଆରରେ ବାୟୁର ଗୁଣବତ୍ତା ଲଗାତାର ନିମ୍ନଗାମୀ ହେଉଛି। ସେପଟେ ମୁମ୍ବାଇ ଓ ଅହମ୍ମଦାବାଦରେ ଇରାନ ଓ ଆଫଗାନିସ୍ତାନରୁ ଆସିଥିବା ଧୂଳି ବାୟୁର ଶୁଦ୍ଧତାକୁ ପ୍ରଭାବିତ କରିଛି। ପୂର୍ବାନୁମାନ ଅନୁସାରେ ଆଗାମୀ 2 ଦିନ ଦିଲ୍ଲୀ ଏନ୍ସିଆରରେ ବାୟୁର ମାନ ଖରାପ ରହିବ। ବସୁନ୍ଧରା, ଗାଜିଆବାଦ, ବିକାଶ ସଦନ, ଗୁରୁଗ୍ରାମରେ ପଡ଼ିବ ଅଧିକ ପ୍ରଭାବ। ମୁମ୍ବାଇରେ ପବନର ବେଗ କମ୍ ହେବା ସହ ଧୂଳି ପବନର ମାନ କମାଇବ। ସାରା ମୁମ୍ବାଇରେ ବାୟୁ 215 AQI ସହ ଖରାପ ଶ୍ରେଣୀରେ ରହିଛି। ବିକେସି ଓ ମଝଗାଁव ସମେତ ଅନେକ ଅଞ୍ଚଳରେ ବାୟୁର ସ୍ତର 300 AQI ରହିଛି। ବାୟୁ ପ୍ରଦୂଷଣକୁ ନଜରରେ ରଖି ଦିଲ୍ଲୀରେ ପୂର୍ବାନୁମାନ ପାଇଁ ନୂଆ ଫୋରକାଷ୍ଟ ସିଷ୍ଟମ ଲଞ୍ଚ କରାଯାଇଛି। ଏଥିସହ ଦିଲ୍ଲୀର ବାୟୁକୁ ଠିକ୍ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ନୂଆ ଫୋରକାଷ୍ଟ ସିଷ୍ଟମ ହେଉଛି ରିଅଲ ଟାଇମ୍ ତଥ୍ୟ ଭିତ୍ତିକ ଏୟାର କ୍ୱାଲିଟି ସିଷ୍ଟମ। ଏହି ବ୍ୟବସ୍ଥାରେ ଲୋକଙ୍କୁ 3 ଦିନର ପୂର୍ବାନୁମାନ ମିଳିବ। ଧୂଳି, SO2, NO2, PM2.5 ଏବଂ PM10 ବାବଦରେ ସୂଚନା ମିଳିବ। ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନରେ ପବନକୁ ବିଭିନ୍ନ ବିଭାଗରେ ଭାଗ କରାଯାଇଛି। ଖରାପ, ବହୁତ ଖରାପ, ବହୁତ ବହୁତ ଖରାପ ଓ ଏମର୍ଜେନ୍ସି ବିଭାଗୀକରଣ କରାଯାଇଛି। ବାୟୁର ଖରାପ ସ୍ଥିତିରେ ଅଳିଆ ଜଳାଇବା ଓ ପ୍ରଦୂଷଣ ନିୟନ୍ତ୍ରଣ କରିବା ଉପରେ ଗୁରୁତ୍ୱ ଦିଆଯିବ। ବହୁତ ଖରାପ ସ୍ଥିତିରେ ଡିଜେଲ ଚାଳିତ ଜେନେରେଟର ମେସିନ୍ ଉପରେ ରୋକ ଲଗାଯିବ। ବହୁତ ବହୁତ ଖରାପ ସ୍ଥିତିରେ ଦିଲ୍ଲୀରେ ଟ୍ରକ୍ ପ୍ରବେଶ ଉପରେ କଟକଣା ଲଗାଯିବ। ଏମର୍ଜେନ୍ସି ସ୍ଥିତିରେ ସ୍କୁଲ ଛୁଟି ସହ କଠୋର ପଦକ୍ଷେପ ନିଆଯିବ।
ଦିଲ୍ଲୀ ଏନ୍ସିଆର ଓ ମୁମ୍ବାଇରେ ବାୟୁର ଖରାପ ସ୍ଥିତିକୁ ନେଇ ଲୋକଙ୍କୁ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ପରାମର୍ଶ ଦିଆଯାଇଛି। ଖାସ୍ କରି ଆଜମା ରୋଗୀଙ୍କୁ ଅତିରିକ୍ତ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। Bureau report, News 18 Odia. ବିଷାକ୍ତ ସାପ ସହ ଖେଳିବା ମୃତ୍ୟୁକୁ ଆମନ୍ତ୍ରଣ କରିବା ଭଳି, ଏକଥା ସମସ୍ତେ ଜାଣନ୍ତି। ପୁଣି ସାପ ସହ ପ୍ରତିଦିନ କାରବାର କରୁଥିବା ଲୋକଙ୍କୁ ତ ସାପର ବିଷ ବ୍ୟବହାର ଭଲ ଭାବେ ଜଣା। କିନ୍ତୁ ବେଳେବେଳେ ଅତ୍ୟଧିକ ଆତ୍ମବିଶ୍ୱାସ କେମିତି କାଳ ହୁଏ, ତାର କିଛି ବିପଜ୍ଜନକ ଚିତ୍ର ସାମ୍ନାକୁ ଆସିଛି ଗତ କିଛି ଦିନ ଭିତରେ। ଆଜି ପୁଣି ନଜରକୁ ଆସିଛି ଏକ ଭିଡ଼ିଓ। ଗଞ୍ଜାମ ବୁଗୁଡ଼ାରେ ଏକ ଏମିତି ଘଟଣା ଘଟିଛି, ଯାହାକୁ ଦେଖିବା ପରେ ଆପଣ ବି କହିବେ ଖେଳ ହେଲା କାଳ। ଖେଳ ହେଲା କାଳ, ଅଧିକ ଆତ୍ମବିଶ୍ୱାସରୁ ଭୟଙ୍କର ପରିଣତି। ସାପକୁ ଚିଡ଼ାଇବାରୁ ଚରମ ପରିଣାମ। ଏବେ ପୁଣି ସାମ୍ନାକୁ ଆସିଛି ସାପ ସହ ବିପଜ୍ଜନକ ଖେଳର ଆଉ ଏକ ଭିଡ଼ିଓ। ଭିଡ଼ିଓରେ ସାପ ଖେଳାଉଥିବା ଯୁବକ ଜଣକ ଜଣେ ସାପ ଧରାଳି। ସାପକୁ ଧରି ଏମିତି ପୂର୍ବରୁ ବି ସେ ଖେଳ ଦେଖାଇଛନ୍ତି, କିନ୍ତୁ ଏଥର ମହଙ୍ଗା ପଡ଼ିଲା ବାଜି। ବିଷଧର ମାରିଲା ଚୋଟ। ସାପ ଚୋଟ ଫଳରେ ଏ ଯୁବକଙ୍କର କଣ ହେଲା ସେ ବାବଦରେ କହିବୁ। ପ୍ରଥମେ ଜାଣି ନିଅନ୍ତୁ ପୁରା ଘଟଣା ବାବଦରେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ବୁଗୁଡ଼ାର। ଘଟଣା 2 ଦିନ ତଳର। ସାପ ସହ ଖେଳୁଥିବା ଏ ଯୁବକଙ୍କ ନାଁ ହରିଶ ପାଢ଼ୀ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଘରେ ସାପ ପଶିଲେ ଖୋଜା ପଡ଼ନ୍ତି ହରିଶ। ଗତ 13 ତାରିଖରେ ହରିଶ ଏହି 5 ଫୁଟର ନାଗ ସାପକୁ ଧରିଥିଲେ। ସାପକୁ ଧରି ଜଙ୍ଗଲରେ ଛାଡ଼ିବା କଥା, କିନ୍ତୁ ସାଙ୍ଗଙ୍କ ଅନୁରୋଧ କ୍ରମେ ସେ ବିଷଧରକୁ ଧରି ଖେଳ ଦେଖାଇଲେ। ଖେଳ ଖେଳରେ ସାପ ପାଲଟିଲା ଭୟଙ୍କର। ହରିଶଙ୍କ ବାମ ଆଣ୍ଠୁକୁ ଚୋଟ ମାରିଲା ନାଗ। ସଙ୍ଗେ ସଙ୍ଗେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ହରିଶଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆଣିଲେ। ଚିକିତ୍ସା ପରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି, କିନ୍ତୁ ତାଙ୍କ ଆଣ୍ଠୁର ଅବସ୍ଥା ଭଲ ନାହିଁ। ସାପ ଧରିବା ପରେ ତାକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ିବା ଓ ସାପକୁ ସର୍ବସାଧାରଣରେ ପ୍ରଦର୍ଶନ ନ କରିବା ନେଇ ରହିଛି ସ୍ୱତନ୍ତ୍ର ଗାଇଡଲାଇନ୍। କିନ୍ତୁ ଏହି ନିୟମ ନ ମାନିବା ସାପ ଧରାଳିଙ୍କ ପାଇଁ ପାଲଟୁଛି କାଳ। Bureau report, News 18 Odia. ହତ୍ୟା ମାମଲାରେ ଆତ୍ମଘୋଷିତ ବାବା ରାମପାଲଙ୍କୁ ଆଜୀବନ ଜେଲ୍। ରାମପାଲଙ୍କ ସମେତ 15 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। 2014ରେ ରାମପାଲ ଓ 4 ଜଣ ମହିଳା ଓ ଜଣେ ଶିଶୁଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ରାମପାଲ ଓ ତାଙ୍କ ସହଯୋଗୀଙ୍କୁ ଚଣ୍ଡିଗଡ଼ର ସ୍ୱତନ୍ତ୍ର କୋର୍ଟ ଗତ 10 ତାରିଖ 11 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ। ଆଜୀବନ ଜେଲ୍ ଦଣ୍ଡାଦେଶ ସହିତ ଦୋଷୀଙ୍କୁ ଜରିମାନା ବି ହୋଇଛି। ରାମପାଲ ସମ୍ପୃକ୍ତ ଅନ୍ୟ ଏକ ହତ୍ୟା ମାମଲାରେ ବୁଧବାର ରାୟ ପ୍ରକାଶ ପାଇବାର ସମ୍ଭାବନା ରହିଛି। ହରିୟାଣାର ବାବା ରାମପାଲଙ୍କୁ ନେଇ ଆସିଛି ବଡ଼ ରାୟ। 5 ଜଣଙ୍କୁ ହତ୍ୟା ମାମଲାରେ ରାମପାଲଙ୍କ ବିରୋଧରେ ହୋଇଛି ଦଣ୍ଡବିଧାନ। ହରିୟାଣାର ହିସାର ଅଦାଲତ ରାମପାଲଙ୍କୁ ଦେଇଛନ୍ତି ଆଜୀବନ କାରାଦଣ୍ଡ। ଏଥିସହ ହୋଇଛି 1 ଲକ୍ଷ ଟଙ୍କା ଜରିମାନା। 2014ରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବାବା ରାମପାଲଙ୍କୁ ଗିରଫ କରିବାକୁ ତାଙ୍କ ଦ୍ୱାରା ପରିଚାଳିତ ସତଲୋକ ଆଶ୍ରମରେ ଚଢ଼ାଉ କରିଥିଲା ପୋଲିସ। ଏହି ସମୟରେ ରାମପାଲଙ୍କ ସମର୍ଥକ ଓ ପୋଲିସ ମଧ୍ୟରେ ହୋଇଥିଲା ସଂଘର୍ଷ, ଯେଉଁଥିରେ 4 ଜଣ ମହିଳା ଓ ଜଣେ ନାବାଳକର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ରାମପାଲଙ୍କ ନାଁରେ ରୁଜୁ ହୋଇଥିଲା ହତ୍ୟା ମାମଲା। ଏବେ ରାମପାଲଙ୍କ ସହ ଅନ୍ୟ 15 ଜଣଙ୍କୁ ବି ହୋଇଛି ଆଜୀବନ କାରାଦଣ୍ଡ। ଏହି 15 ଦୋଷୀଙ୍କ ମଧ୍ୟରେ ରାମପାଲଙ୍କ ପୁଅ ବୀରେନ୍ଦ୍ର, ଭଣଜା ଯୋଗେନ୍ଦ୍ର, ଭଉଣୀ ପୁନମ, ମାଉସୀ ସାବିତ୍ରୀ ବି ଅଛନ୍ତି।
साहब मेरे साथ है। 343 में 2 साल 5,000, 302 में उम्र कैद 1 लाख रुपए जुर्माना, 120 में उम्र कैद 1 लाख रुपए जुर्माना, सभी सजाएं इकट्ठी चलेंगी। हमने आर्ग्यू किया था ये डेथ सेंटेंस का केस नहीं बनता, जज ने हमारी इस बात को मान लिया, जज ने जो फैसला दिया हम उसका सम्मान करते हैं। आगे हम फाइल बनने के बाद जो कार्रवाई बढ़ेगी हाईकोर्ट में अपील करेंगे।
ରାମପାଲଙ୍କ ବିରୋଧରେ ଦଣ୍ଡବିଧାନ ବେଳେ ହିଂସା ଆଶଙ୍କାରେ ହିସାରରେ ଲାଗୁ ହୋଇଛି 144 ଧାରା। ହିଂସାକାଣ୍ଡ ରୋକିବା ଲାଗି ପ୍ରଶାସନ ସତର୍କତା ଅବଲମ୍ବନ କରିବା ସହ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ ହୋଇଛନ୍ତି ସୁରକ୍ଷାକର୍ମୀ। ହିସାର ଡିଆଇଜି ଓ ଆଇଜିଙ୍କ ସମେତ 7 ଜଣ ଆଇପିଏସ୍ ଓ ଡିସିପିଙ୍କ ନେତୃତ୍ୱରେ ଗଠନ କରାଯାଇଛି 10ଟି ଟିମ୍। ଅନ୍ୟ ଜିଲ୍ଲାରୁ ବି ମଗାଯାଇଛି ଫୋର୍ସ।
उनको ये सजा सुनाई गई है, ये सजा मुकर्रर की गई है। धारा 302 के तहत उनको उम्र कैद और 1 लाख का जुर्माना, धारा 120 बी के तहत आपराधिक षड्यंत्र के तहत उम्र कैद और 1 लाख का जुर्माना, धारा 343 के तहत उनको जो है 2 साल की सजा और 5,000 रुपए का जुर्माना। हालांकि जो सजा है साथ साथ चलेगी, लेकिन कल ये देखने वाली बात होगी कि जो एक महिला की मौत में उन पर मामला चल रहा है उसमें रामपाल समेत 14 आरोपी हैं और सरकारी वकीलों का ये कहना है कि जिस प्रकार आज कड़ी सजा सुनाई गई उनके लिए मजबूत आधार होगा।
2014 ନଭେମ୍ବର ମାସରେ ପୋଲିସ ତଦନ୍ତ କରି ରାମପାଲଙ୍କ ବିରୋଧରେ ହତ୍ୟା, ଦେଶଦ୍ରୋହ ଓ ବେଆଇନ ଭାବେ ସିଲିଣ୍ଡର ଗଚ୍ଛିତ ରଖିବା ଭଳି ଆହୁରି 7ଟି ମାମଲା ଦାୟର କରିଥିଲା। ଏଥିରୁ 2ଟି ମାମଲାରେ ରାମପାଲ ଦୋଷମୁକ୍ତ ହୋଇଥିବା ବେଳେ ଆଉ 2ଟିରେ ହୋଇଛନ୍ତି ଦୋଷୀ ସାବ୍ୟସ୍ତ। Bureau report, news 18 Odia. ଉତ୍ତରପ୍ରଦେଶର ଯୋଗୀ ସରକାର ରାଜ୍ୟରେ ନାମ ପରିବର୍ତ୍ତନ ପ୍ରକ୍ରିୟା ଜାରି ରଖିଛନ୍ତି। ପ୍ରଥମେ ମୁଗଲସରାଇ ସହର ଓ ଜଙ୍କସନ, ପରେ ଏବେ ଆହ୍ଲାବାଦର ନାମ ବି ପରିବର୍ତ୍ତନ ହେବ। ଆହ୍ଲାବାଦର ନାମ ପ୍ରୟାଗରାଜ କରିବା ସମ୍ପର୍କିତ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ବିରୋଧୀ ଦଳଙ୍କ କଡ଼ା ଆପତ୍ତି ସତ୍ତ୍ୱେ ବିଜେପି ସରକାର ଆହ୍ଲାବାଦର ନାମ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଛନ୍ତି। ବଦଳିଛି ଆହ୍ଲାବାଦର ନାଁ, ଏବେ ପ୍ରୟାଗରାଜ ଭାବେ ପରିଚିତ ହେବ ଏହି ସାଂସ୍କୃତିକ ଓ ଐତିହ୍ୟ ସହର। ଉତ୍ତରପ୍ରଦେଶ କ୍ୟାବିନେଟ୍ ଆହ୍ଲାବାଦର ନାମ ପରିବର୍ତ୍ତନ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ବିରୋଧୀଙ୍କ କଡ଼ା ଆପତ୍ତି ସତ୍ତ୍ୱେ ଆହ୍ଲାବାଦର ନାମ ପରିବର୍ତ୍ତନ ପ୍ରସ୍ତାବରେ ମୋହର ମାରିଛନ୍ତି ଯୋଗୀ ସରକାର।
प्रयाग शब्द जहां पर दो नदियों का संगम होता है अपने आप में एक प्रयाग हो जाता है। आप जाएंगे उत्तराखंड में जाएंगे तो वहां से आपको विष्णु प्रयाग देखने को मिलेगा, नंद प्रयाग, कर्ण प्रयाग, रुद्र प्रयाग, देव प्रयाग, अनेक प्रयागों के दर्शन आपको वहां पर देखने को मिलेंगे। और हिमालय से निकलने वाली देवतुल्य दो पवित्र नदियां गंगा और यमुना का संगम इस पावन धरती पर होता है। तो स्वाभाविक रूप से इन सभी प्रयागों का राजा है यह प्रयाग, इसलिए ये प्रयागराज कहलाता है।
2019 କୁମ୍ଭମେଳା ପୂର୍ବରୁ ଆହ୍ଲାବାଦର ପୁନଃ ନାମକରଣ ହୋଇ ପ୍ରୟାଗରାଜ ରଖାଯିବା ପାଇଁ ପ୍ରସ୍ତାବ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ଘୋଷଣା କରିଥିଲେ। ଦୁଇ ନଦୀର ସଙ୍ଗମକୁ କୁହାଯାଏ ପ୍ରୟାଗ। ଆହ୍ଲାବାଦରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ହୋଇଥିବାରୁ ଏହା ପ୍ରୟାଗଙ୍କ ରାଜା। ତେଣୁ ଆହ୍ଲାବାଦର ନାମ ପ୍ରୟାଗରାଜ ରଖାଯିବ ବୋଲି କହିଥିଲେ ଯୋଗୀ। ଏଇଠାରେ ହିଁ ଭଗବାନ ବ୍ରହ୍ମା ପ୍ରଥମ ଯଜ୍ଞ କରିଥିଲେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ।
और मैंने नहीं, पूरे इलाहाबाद की जनता का आग्रह था और साधु संतों का भी था। तो अभी 2 दिन पहले एक कुंभ की मार्गदर्शक बैठक भी हुई थी, जिसके अंदर मुख्यमंत्री जी ने स्वयं इसके लिए आग्रह करा था और सभी साधु संत और जितने भी बैठक में आए हुए प्रतिनिधि थे सबने एक ध्वनि से इसकी स्वीकृति भी दी। तो उसका कुंभ के पहले ये नाम हो जाए वो आज अनुमोदन के लिए आया था और बहुत खुशी है कि इलाहाबाद का नाम अब प्रयागराज के नाम से जाना जाएगा।
ଯୋଗୀ ସରକାରଙ୍କ ଏ ପଦକ୍ଷେପକୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କରିଛନ୍ତି ସମାଲୋଚନା। ଅଖିଳେଶ ଟ୍ୱିଟ୍ କରି କହିଛନ୍ତି ଯେ ପରମ୍ପରା ଓ ବିଶ୍ୱାସ ସହ ଯୋଗୀ ସରକାର ଖେଳୁଛନ୍ତି। ଅନ୍ୟ ବିରୋଧୀ ଦଳ ବି ଏହି ପଦକ୍ଷେପକୁ ସମାଲୋଚନା କରିଛନ୍ତି। ଆହ୍ଲାବାଦର ପ୍ରାଚୀନ ନାଁ ଥିଲା ପ୍ରୟାଗ। ଷୋଡ଼ଶ ଶତାବ୍ଦୀରେ ମୋଗଲ ସମ୍ରାଟ ଆକବର ଗଙ୍ଗା ଓ ଯମୁନା ସଙ୍ଗମ ସ୍ଥଳୀରେ ଏକ ଦୁର୍ଗ ନିର୍ମାଣ କରି ପ୍ରୟାଗର ନାଁ ଇଲାହାବାଦ ରଖିଥିଲେ। ପରେ ଆକବରଙ୍କ ନାତି ଶାହଜାହାନ ସମଗ୍ର ସହରର ନାଁ ଆହ୍ଲାବାଦ ରଖିଥିଲେ। କିନ୍ତୁ କୁମ୍ଭମେଳା ହେଉଥିବା ସଙ୍ଗମ ନିକଟ ସ୍ଥାନକୁ ଲୋକେ ପ୍ରୟାଗ ବୋଲି ହିଁ କହୁଥିଲେ। ପୂର୍ବରୁ ଉତ୍ତରପ୍ରଦେଶ ସରକାର ମୁଗଲସରାଇ ରେଳ ଜଙ୍କସନର ନାଁ ବଦଳାଇ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ରଖିଥିଲେ। ଆରଏସ୍ଏସ୍ ବିଚାରବାଦୀଙ୍କ ନାଁ ଅନୁସାରେ ମୁଗଲସରାଇ ସହରର ନାଁ ବି ପରିବର୍ତ୍ତନ କରାଯାଇ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ନଗର ରଖାଯାଇଥିଲା। Bureau report, news 18 Odia. ଚର୍ଚ୍ଚାରେ କୋଲକାତା ଲେବୁତାଲାର ସନ୍ତୋଷ ମିତ୍ର ସ୍କୋୟାର ଦୁର୍ଗାପୂଜା ମଣ୍ଡପ। ପ୍ରତିବର୍ଷ ଭିନ୍ନ ଓ ବଡ଼ ତୋରଣ ତିଆରି କରି ଚର୍ଚ୍ଚାରେ ରହୁଥିବା କୋଲକାତାର ଏହି ପୂଜା ମଣ୍ଡପ ପୁଣି ଥରେ ହୋଇଛି ଚର୍ଚ୍ଚିତ। ମାଙ୍କର ଚାନ୍ଦି ମୁକୁଟ କି ଅଳଙ୍କାର ପାଇଁ ନୁହେଁ, ସମ୍ପୂର୍ଣ୍ଣ ମଣ୍ଡପଟି ତିଆରି ହୋଇଛି ଚାନ୍ଦିରେ। ଚାନ୍ଦିର ଏହି ମଣ୍ଡପକୁ ତିଆରି କରିବା ପାଇଁ ଖର୍ଚ୍ଚ ହୋଇଛି 40 କୋଟିରୁ ଅଧିକ ଟଙ୍କା। ରଥ ଆକୃତିର ମଣ୍ଡପ କେବଳ ମେଢ଼ କି ମୂର୍ତ୍ତି ନୁହେଁ, ପୁରା ମଣ୍ଡପ ତିଆରି ହୋଇଛି ଚାନ୍ଦିରେ। କୋଲକାତାର ଲେବୁତାଲା ସନ୍ତୋଷ ମିତ୍ର ସ୍କୋୟାରର ଏହି ଚାନ୍ଦି ମେଢ଼ ପାଲଟିଛି କୋଲକାତା ଦୁର୍ଗା ପୂଜାର ମୁଖ୍ୟ ଆକର୍ଷଣ। ମହାଭାରତର ଥିମ୍ରେ ତିଆରି ମଣ୍ଡପ। ହିମାଳୟ ପର୍ବତରୁ 7ଟି ଘୋଡ଼ା ଲାଗିଥିବା ଚାନ୍ଦି ରଥରେ ଧରାପୃଷ୍ଠକୁ ଆସିଛନ୍ତି ମା ଦୁର୍ଗା।
ଏହି ମଣ୍ଡପକୁ ନେଇ ଚର୍ଚ୍ଚାର କାରଣ ହେଲା, ଏହା ହେଉଛି ବିଶ୍ୱର ସବୁଠୁ ଦାମୀ ପୂଜା ମଣ୍ଡପ। ଏହି ମଣ୍ଡପ ନିର୍ମାଣ ହୋଇଛି 10 ଟନ୍ରୁ ଅଧିକ ରୂପାରେ। 60 ଫୁଟ ଉଚ୍ଚ, 40 ଫୁଟ ଚଉଡ଼ା ଓ 40 ଫୁଟ ଲମ୍ବା ଚାନ୍ଦିର ଏହି ରଥ ଆକୃତିର ମଣ୍ଡପକୁ ତିଆରି କରିବା ପାଇଁ ଲାଗିଥିଲା 70 ଦିନ। ଲାଗିଥିଲେ 150ରୁ ଅଧିକ ଶ୍ରମିକ। କେବଳ ଚାନ୍ଦି ମଣ୍ଡପ ନୁହେଁ, ଗତବର୍ଷ ମଧ୍ୟ ସନ୍ତୋଷ ମିତ୍ର ସ୍କୋୟାରର ପୂଜା କମିଟି ମାଙ୍କ ପାଇଁ ତିଆରି କରିଥିଲେ ଏକ ସୁନାର ଶାଢ଼ୀ, ଯାହା ପ୍ରସ୍ତୁତ ହୋଇଥିଲା 24 କ୍ୟାରେଟ ଶୁଦ୍ଧ ସୁନାରେ। ଆଉ ଏହାର ମୂଲ୍ୟ ଥିଲା 8 କୋଟି ଟଙ୍କା। ଏହାକୁ ତିଆରି କରିଥିଲେ ପ୍ରସିଦ୍ଧ ଡିଜାଇନର ଅଗ୍ନିମିତ୍ର ପାଲ। 28 କିଲୋ ସୁନାରେ ଏହି ଶାଢ଼ୀକୁ ତିଆରି କରିବାକୁ 22 ଜଣ କାରିଗରଙ୍କୁ ଲାଗିଥିଲା 45 ଦିନ। 2017ରେ ସୁନା ଶାଢ଼ୀ ଆଉ ଚଳିତ ବର୍ଷ 6 ମହଲା ଉଚ୍ଚର ରଥ ଆକୃତିର ଚାନ୍ଦି ମଣ୍ଡପ। ଏହାକୁ ଦେଖିବା ପାଇଁ ପ୍ରତିଦିନ 3 ଲକ୍ଷରୁ ଅଧିକ ଲୋକ ଆସୁଛନ୍ତି। ଏହି ମଣ୍ଡପରେ ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। 100ରୁ ଅଧିକ ପୋଲିସ ଅଫିସର ମଣ୍ଡପର ସୁରକ୍ଷା ଦାୟିତ୍ୱରେ ଥିବାବେଳେ 80ରୁ ଅଧିକ ବେସରକାରୀ ସୁରକ୍ଷାକର୍ମୀ ହୋଇଛନ୍ତି ନିୟୋଜିତ। ମଣ୍ଡପର ବିଭିନ୍ନ ସ୍ଥାନରେ ଲାଗିଛି 500ରୁ ଅଧିକ ସିସିଟିଭି କ୍ୟାମେରା। ଏମାନଙ୍କ ଛଡ଼ା ସନ୍ତୋଷ ମିତ୍ର କ୍ଲବର 250ରୁ ଅଧିକ ସଦସ୍ୟ ଓ 150ରୁ ଅଧିକ ସ୍ୱେଚ୍ଛାସେବୀ ଏହି ମଣ୍ଡପ ଦାୟିତ୍ୱରେ ଅଛନ୍ତି। Bureau report, news 18 Odia. ସବୁ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଏବେ ଦୂର କରିଛି ବଲାଙ୍ଗୀର କୁସୁମେଲ ପଞ୍ଚାୟତବାସୀଙ୍କ ଦୀର୍ଘଦିନର ସମସ୍ୟା। ପିଇବା ପାଣି ପାଇଁ ଆଉ ଲୋକଙ୍କୁ କିଲୋମିଟର କିଲୋମିଟର ଚାଲିବାକୁ ପଡୁନାହିଁ। ଗୋଟିଏ ସରକାରୀ ଯୋଜନା ଦୂର କରିଛି ହଜାର ହଜାର ଲୋକଙ୍କ ସମସ୍ୟା। ବଲାଙ୍ଗୀର ଲୋଇସିଂହା ବ୍ଲକ କୁସମେଲ ପଞ୍ଚାୟତରେ ନିର୍ମିତ 2 ଲକ୍ଷ ଲିଟର ବିଶିଷ୍ଟ ଏହି ଓଭରହେଡ୍ ପାଣି ଟାଙ୍କି ଅଞ୍ଚଳବାସୀଙ୍କ ମନରୁ ଦୂର କରିଛି ପାଣି ଚିନ୍ତା। 61 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପାଣି ଟାଙ୍କି ଯୋଗୁଁ 300 ପରିବାରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି। ଆଗକୁ ଆହୁରି ଅଧିକ ଲୋକଙ୍କୁ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ପ୍ରତି ଘରକୁ ପିଇବା ପାଣି। ଏଇ ଗାଁରେ 61 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପଟି ଆଜି ଆରମ୍ଭ କରାଗଲା। ଏଠି ପ୍ରାୟ 350 ଘରକୁ ପାଇପ୍ ଲାଇନ୍ କନେକ୍ସନ୍ କରାହେଇଗଲାଣି। ଆହୁରି ବାକି ଲୋକଙ୍କୁ ସମସ୍ତଙ୍କୁ କନେକ୍ସନ୍ ଦିଆଯିବ। ଏଇଟା ଗୋଟେ ରାଜ୍ୟ ସରକାରଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୂଆ ପ୍ରୋଗ୍ରାମ।
ଏବେ ପାଣି ଟାଙ୍କି ଯେନ୍ଟା ସୁବିଧା କରାହେଇଛେ, ଆମର ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଗାଣ ଖାଦ୍ୟ ସମବାୟ ମନ୍ତ୍ରୀ ଗତ 2 ତାରିଖରେ ଆସିଥିଲେ, ସୂର୍ଯ୍ୟନାରାୟଣ ପାତ୍ର। ଆଉ ସେ ଏବେ ସେଟାକେ ଉଦ୍ଘାଟନ କରି କରି ଯାଇଛନ୍।
ବିଶୁଦ୍ଧ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ବହୁ ସମୟରେ ଗାଁ ନିକଟ ନଦୀରୁ ପାଣି ବ୍ୟବହାର କରି ରୋଗରେ ପଡୁଥିଲେ। ପାଣି ଟାଙ୍କି ନିର୍ମାଣ ହେବା ପରେ ଗାଁ ମହିଳାଙ୍କୁ ଆଉ ପାଣି ପାଇଁ ହନ୍ତସନ୍ତ ହେବାକୁ ପଡୁନାହିଁ।
ସେଟା ନଦୀର ପାଣି ଆସିଛେ ଆଜ୍ଞା, ଆରୁ ଆମେ ପଇସା ମାନେ ଦେଇକରି ସେଟା ଟାଙ୍କି ମାନେ ବନେଇକରି ଲଗେଇଛୁଁ, ଆରୁ ସୁବିଧାରେ ପାଉଛୁ ପାଣି।
ଲୋଇସିଙ୍ଘାରେ ଆମର ଗୋଟେ ଓଭରହେଡ଼ ଟ୍ୟାଙ୍କ 1 ଲାଖ ବିଶିଷ୍ଟ ଓଭରହେଡ଼ ଟ୍ୟାଙ୍କ କରାହେଇଛି, ଯାହାଦ୍ୱାରା କି ଲୋକମାନେ ଡାଇରେକ୍ଟ କରେଣ୍ଟ ନଥିବା ସମୟରେ ଡାଇରେକ୍ଟ ଓଭରହେଡ଼ରୁ ପାଣି ପାଇବାର ବ୍ୟବସ୍ଥା କରାଯାଇଛି।
ମୌଳିକ ଆବଶ୍ୟକତା ପାଇଁ ଏବେ ଲୋକଙ୍କୁ ଆଉ କରିବାକୁ ପଡୁନାହିଁ ସଂଘର୍ଷ। ଏହି ସରକାରୀ ପ୍ରକଳ୍ପ ଶୁଷ୍କ ଅଞ୍ଚଳ ପାଇଁ ପାଲଟିଛି ବରଦାନ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ। ଭୋକିଲା ପେଟକୁ ଖାଦ୍ୟ ମିଳିବ। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କ ପାଖରେ ଠିକ୍ରେ ପହଞ୍ଚିବ। ବିଶ୍ୱ ଖାଦ୍ୟ ଦିବସରେ ଟ୍ୱିଟ୍ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ରାସନ କାର୍ଡ ବଣ୍ଟନ ସହିତ ଚାଉଳ ବଣ୍ଟନ ବି ଚାଲିଛି। ହେଲେ ବିରୋଧୀ କହିଛନ୍ତି କେନ୍ଦ୍ରୀୟ ଯୋଜନାରେ ନିଜର ପ୍ରଚାର କରୁଛନ୍ତି ଓଡ଼ିଶା ସରକାର।
ବିଶ୍ୱ ଖାଦ୍ୟ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ବାର୍ତ୍ତା, ରାଜ୍ୟର ପ୍ରତ୍ୟେକ ଗରିବଙ୍କ ପାଖରେ ପହଞ୍ଚିବ ଖାଦ୍ୟ ସୁରକ୍ଷା ଯୋଜନା। ସୁସ୍ଥ ଓ ଖୁସିର ଓଡ଼ିଶା ଗଢ଼ିବା ସରକାରଙ୍କ ଲକ୍ଷ୍ୟ। ବିଶ୍ୱ ଖାଦ୍ୟ ଦିବସରେ ଏପରି ଟ୍ୱିଟ୍ କରି ବିଜେଡି ସରକାରଙ୍କ ପ୍ରତିଶ୍ରୁତି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ବଣ୍ଟନ ସହ ଚାଉଳ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 3 କୋଟି 22 ଲକ୍ଷ ଲୋକଙ୍କୁ ସାମିଲ କରାଯାଇଥିଲା। କିନ୍ତୁ 2011 ଜନଗଣନା ପରଠୁ ରାଜ୍ୟରେ ଜନସଂଖ୍ୟା ବୃଦ୍ଧି ପାଇଛି। ସେଥିପାଇଁ 25 ଲକ୍ଷ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରିବାକୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶେଷ ଲୋକ ପର୍ଯ୍ୟନ୍ତ କୌଣସି ଲୋକ ଭୋକ ରହିବନି, ସେଇ ଗୋଟିଏ ନାରା ନେଇକରି ଆଉ 25 ଲକ୍ଷ ଲୋକଙ୍କୁ ବୃଦ୍ଧି କରିବା ପାଇଁ ଆମେ ଡିଫରେଣ୍ଟ ଜିଲ୍ଲାକୁ ଇଣ୍ଟିମେଟ୍ ଦେଇଥିଲୁ, ସେ ଅନୁସାରେ ଆମ ରେସନ କାର୍ଡ଼ ବଣ୍ଟା ଚାଲିଛି। ଆଜିଠୁ ଚାଉଳ ମଧ୍ୟ ଗତକାଲିଠୁ ବଣ୍ଟା ଆରମ୍ଭ ହେଇଛି। ଚାଉଳ ବିଭିନ୍ନ ପଞ୍ଚାୟତରେ ଦିଆହେଉଛି।
ହେଲେ ଉଭୟ ବିଜେପି ଓ କଂଗ୍ରେସ କହିଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନା କେନ୍ଦ୍ର ସରକାରଙ୍କର। ରାଜ୍ୟରେ ବନ୍ୟା ଯୋଗୁଁ ଲୋକେ ଖାଦ୍ୟ ପାଉନାହାନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କହି ଡିଣ୍ଡିମି ପିଟିବାର ଆବଶ୍ୟକତା ନାହିଁ। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 18 ଲକ୍ଷ ହିତାଧିକାରୀଙ୍କ ତାଲିକା ପ୍ରକାଶ କରିବାକୁ ଆହ୍ୱାନ ଦେଇଛି ବିଜେପି।
ଆଜି ଯେଉଁ ଚାଉଳ 3 କୋଟି 26 ଲକ୍ଷ ଲୋକଙ୍କ ପାଇଁ ଯୋଗାଇବାକୁ ସମ୍ଭବ ହେଉଛି କେନ୍ଦ୍ର ସରକାରଙ୍କର, ସେଥିରେ ମୁଖ୍ୟ ଅବଦାନ ସେଥିରେ ହେଉଛି କେନ୍ଦ୍ର ସରକାରଙ୍କର। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, 18 ଲକ୍ଷ କଥା ଯେଉଁ କହୁଛନ୍ତି, ସେ 18 ଲକ୍ଷର ତାଲିକା ପ୍ରକାଶ କରିବାକୁ ଆମେ ତାଙ୍କୁ ଆହ୍ୱାନ କରିଥିଲୁ। ବାସ୍ତବରେ 18 ଲକ୍ଷ ଦେଇଛନ୍ତି ଏ କଥା ଆମର ସନ୍ଦେହ ହେଉଛି।
ଗଞ୍ଜାମ ଜିଲ୍ଲାରେ, ଗଜପତି ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ଯେଉଁ ବାତ୍ୟା ଜନିତ ହଉ, ବନ୍ୟା ଜନିତ ହଉ, ଲୋକ ବୁଭୁକ୍ଷ ଅବସ୍ଥାରେ ଅଛନ୍ତି। ଆଗେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚାନ୍ତୁ ଏବଂ ଯାହା ତାପରେ ଡିମାଣ୍ଡ କରିବେ କିଭଳି ଭାବରେ ରାଜ୍ୟରେ ଅନାହାରରେ ଲୋକ ଅଛନ୍ତି କି ନାହିଁ, ଯାଇକି ରାଜ୍ୟ ଖୋଜିଲେ ପାଇବେ।
ସାରା ବିଶ୍ୱ ଖାଦ୍ୟ ଦିବସ ପାଳୁଥିବା ବେଳେ ଭାରତରେ ଖାଦ୍ୟ ସୂଚକାଙ୍କ ତଳକୁ ଖସିଛି। ଏପରି ସ୍ଥିତିରେ ପ୍ରତ୍ୟେକ ଗରିବ ହିତାଧିକାରୀଙ୍କ ପାଖରେ ଯୋଜନା ଯେପରି ପହଞ୍ଚିବ, ତାହା ହିଁ ବିଶ୍ୱ ଖାଦ୍ୟ ଦିବସର ସଂକଳ୍ପ ହେବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମଳୟରଞ୍ଜନ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।